अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ଖୋଜି ବାହାର କରିବି ଆଉ ତାକୁ ଏମିତି ପନିଶମେଣ୍ଟ ଦେବି ସେ ସାରା ଜୀବନ ମନେ ରଖିବ।
ସ୍ୱସ୍ତିକ, ସ୍ୱସ୍ତିକ, ଏ ପ୍ଲାନ୍ର ମାଷ୍ଟର ମାଇଣ୍ଡ କିଏ ଆଉ ୟା ପଛରେ କାହା ହାତ ଅଛି, ତମେ କ'ଣ ତାକୁ ଜାଣିଛ?
ସେ ଯିଏ ହେଇଥାଉ, ସେ କିନ୍ତୁ ଆମ ବିଷୟରେ ସବୁ କଥା ଜାଣିଛି। ସେ ଯୋଉ ନମ୍ବରରୁ କଲ୍ କରିଛି ସେ ନମ୍ବର ଏବେ ବି ମୋ କଲ୍ ଲିଷ୍ଟରେ ଅଛି। ପୋଲିସ ପାଖକୁ ଗଲେ କିଛି ନା କିଛି ଇନଫର୍ମେସନ୍ ଯେମିତି ହେଲେ ମିଳିଯିବ।
ଏଇଟା ତ ରିଷିଙ୍କ ଗାଡ଼ି। ସେଦିନ ଏଇ ଗାଡ଼ିରେ ସେମାନେ ଆମ ଘରକୁ ଆସିଥିଲେ। ତା ମାନେ ରିଷି ଏବେ ଘରେ ଅଛନ୍ତି। ତାଙ୍କୁ ଯଦି ମୁଁ ଏକୁଟିଆରେ ସବୁ କଥା ବୁଝେଇ କହିବି, ତାହେଲେ ହୁଏତ ପୁଣି ଥରେ ସେ ଅର୍ଚ୍ଚନାକୁ ବାହା ହେବା ପାଇଁ ରାଜି ହେଇଯାଇପାରନ୍ତି।
ଆରେ ଆପଣ ବସନ୍ତୁ ବସନ୍ତୁ। ଆଉ ସବୁ ଭଲ ତ?
ହଁ, ସବୁ ଭଲ। ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ କିଛି କରିନି ଆଜ୍ଞା, ସେ ପିଲା ଆପଣଙ୍କ ଜୀବନ ବଞ୍ଚେଇଲା।
ଆଚ୍ଛା, ତମେ ତାକୁ ଚିହ୍ନିଛ? ତାଙ୍କ ଘର କୋଉଠି କହିପାରିବ?
ନାଇଁ ଆଜ୍ଞା, ମୁଁ ତାକୁ ଚିହ୍ନି ନାହିଁ। ହେଲେ ତାଙ୍କ ମୋବାଇଲଟା ମୋ ପାଖରେ ଅଛି। କାଲି ଯେତେବେଳେ ଆପଣଙ୍କୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁଲେ, ସେତେବେଳେ ମୋତେ ମୋବାଇଲଟାକୁ ଦେଇକି ଯାଇଥିଲେ। ତାକୁ ବଞ୍ଚାଅ, ଲୋକଟା ବୁଡ଼ି ଯାଉଛି,
ଆଚ୍ଛା, ଫୋନଟା ଦେଲେ।
ବଞ୍ଚାଅ। ଭୁଲ ବଶତଃ ମୋ ପାଖରେ ମୋବାଇଲଟା ରହିଯାଇଛି।
ଆଚ୍ଛା ଆଚ୍ଛା, ଲାଗୁଛି ଭଗବାନ ବୋଧେ ସେ ପୁଅକୁ ମୋ ସାଙ୍ଗରେ ଦେଖା କରିବା ପାଇଁ ଆଗରୁ ଗୋଟେ ବାଟ ଫିଟେଇ ଦେଇଛନ୍ତି।
ଉପପା, ଆମେ ଆମ ପାଇଁ ଟିଫିନ୍ ତିଆରି କରିକି ନେଇକି ଯାଉଛେ ବୋଲି ଅର୍ଚ୍ଚୁକୁ କହିଦେଇକି ଆସେ, ନହେଲେ ଏମିତି ଅବସ୍ଥାରେ ସିଏ ବି ଆମ ପାଇଁ ଟିଫିନ୍ ତିଆରି କରିବା ପାଇଁ ପଳେଇ ଆସିବ।
ଉପୁ, ପୂଜା, ବାପା ବୋଉ କୁଆଡ଼େ ଯାଇଛନ୍ତି? ଘରେ ତ କୋଉଠି ବି ନାହାନ୍ତି।
ଆରେ ହଁ ତ ପୂଜା, ଆମେ ବି ତ ବାପା ବୋଉଙ୍କୁ କେତେବେଳୁ ଦେଖିନେ, ସେମାନେ ଗଲେ କୁଆଡ଼େ?
ସେମାନେ ବାହାରକୁ ଯାଇଛନ୍ତି।
ବାହାରକୁ କ'ଣ ପାଇଁ?
କେଜାଣି, ସେ କଥା ତ ମୁଁ ବି ଜାଣିନି।
ଭାଇ, ସେମାନେ ଠିକ୍ ଅଛନ୍ତି ତ?
ତୁ ବ୍ୟସ୍ତ ହନା ଅର୍ଚୁ, ସେମାନେ ଆସିଯିବେ।
ଅପା, ତୁ ଯା, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ, ତୁ ରେଷ୍ଟ ନେବୁ ଯା।
ଯେତେବେଳେ ଗୋଟେ ବାପାର ଝିଅ ଆଖିର ଲୁହ ପୋଛିବାର କ୍ଷମତା ବି ନଥାଏ, ସେତେବେଳେ ସିଏ ଆଉ କ'ଣ କରିବ?
ବହୁତ ସହିଲାଣି ସିଏ, କେତେ ଆଉ ସହିବ? ସତ କହୁଛି, ଅର୍ଚ୍ଚନାର କଷ୍ଟ କିଏ ଫିଲ୍ କରିପାରୁ କି ନପାରୁ, ମୁଁ କିନ୍ତୁ ଫିଲ୍ କରୁଛି। ତା ଆଖିର ଲୁହ ମୁଁ ଆଉ ଦେଖିପାରୁନି। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଏହା ପଛରେ ଯିଏ ବି ଅଛି ଯାହା ପାଇଁ ଅର୍ଚ୍ଚନା ଜୀବନରେ ଏତେ ବଡ଼ ଦୁଃଖ ଆସିଛି, ମୁଁ ଛାଡ଼ିବିନି ତାକୁ। ସେ ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ଖୋଜି ବାହାର କରିବି ଆଉ ତାକୁ ଏମିତି ପନିଶମେଣ୍ଟ ଦେବି, ସେ ସାରା ଜୀବନ ମନେ ରଖିବ।
ସ୍ୱସ୍ତିକ, ସ୍ୱସ୍ତିକ, ଏ ପ୍ଲାନ୍ର ମାଷ୍ଟର ମାଇଣ୍ଡ କିଏ ଆଉ ୟା ପଛରେ କାହା ହାତ ଅଛି, ତମେ କ'ଣ ତାକୁ ଜାଣିଛ?
ସେ ଯିଏ ହେଇଥାଉ, ସେ କିନ୍ତୁ ଆମ ବିଷୟରେ ସବୁ କଥା ଜାଣିଛି। ସେ ଯୋଉ ନମ୍ବରରୁ କଲ୍ କରିଛି, ସେ ନମ୍ବର ଏବେ ବି ମୋ କଲ୍ ଲିଷ୍ଟରେ ଅଛି। ପୋଲିସ ପାଖକୁ ଗଲେ କିଛି ନା କିଛି ଇନଫର୍ମେସନ ଯେମିତି ହେଲେ ମିଳିଯିବ। ତାପରେ ମୁଁ ଦେଖିବି ସେ କିଏ ଯେ ନିଜର ହେଇକି ବି ଆମ ପଛରେ ଛୁରୀ ଭୁସିବାକୁ ଚେଷ୍ଟା କରୁଛି।
ସ୍ୱସ୍ତିକ, ନାଇଁ ମାନେ ମୁଁ କ'ଣ କହୁଥିଲି କି ଏମିତି ହେଲେ ତ ସମସ୍ତେ କଥା ଜାଣିବେ ନା, ଆଉ ଆମ ଅର୍ଚ୍ଚନା ବ୍ଲେମ୍ ହେଇଯିବେ।
ଯାହା ହେଲେ ହବ, ମୁଁ କିନ୍ତୁ ସେ ଲୋକକୁ ମୋଟେ ଛାଡ଼ିବି। ମୁଁ ଏବେ ଥାନାକୁ ଯାଉଛି।
ସ୍ୱସ୍ତିକ ଯଦି କିଛି ଜାଣିବେ ତାହେଲେ ଖାଲି ପ୍ରିନ୍ସ ନୁହଁ, ପ୍ରିନ୍ସ ସାଙ୍ଗରେ ମୁଁ ବି ଫସିବି। ସ୍ୱସ୍ତିକ ମୋତେ ଏ ଘରୁ ବାହାର କରିଦେବେ, ତାପରେ ମୁଁ କ'ଣ କରିବି?
କାଲି ରାତିରେ ମୁଁ ତମକୁ ଘରକୁ ଡାକି ପାରିଲିନି, ଆଉ ଆଜି ଯଦି ମୋ ଘରକୁ ଯାଆନ୍ତ ମୁଁ ଟିକେ ଖୁସି ହୁଅନ୍ତି। ନାଇଁ ନାଇଁ, ଠିକ ଅଛି, ତମର ଯଦି କିଛି କାମ ଅଛି ତାହେଲେ କିଛି ଅସୁବିଧା ନାହିଁ, ପରେ କେତେବେଳେ ଆସିଲେ ଚଳିବ।
ନାଇଁ ନାଇଁ, ଆପଣ ମୋ ପାଇଁ ଏତେ ଦୂର ଆସିଛନ୍ତି ଯେତେବେଳେ, ମୋର ଯେତେ କାମ ଥିଲେ ବି ଆପଣ ମୁଁ ମନା କେମିତି କରିପାରିବି?
କେତେ ଭଲ ଚିନ୍ତାଧାରା।
ମୁଁ ବୁଝିପାରୁଛି ଅର୍ଚ୍ଚନାଙ୍କର ଏଥିରେ କୌଣସି ଭୁଲ ନାହିଁ, କିନ୍ତୁ ପରିସ୍ଥିତି ଏବେ ଯାହା, ମୁଁ ମୋ ବାବା ମାଆଙ୍କ ଏଗେନଷ୍ଟରେ ଯାଇପାରିବିନି।
ବାବା, ମୁଁ ତୁମକୁ ହାତ ଯୋଡ଼ୁଛି, ଏ ବିଷୟରେ ଆଉ ଥରେ ଟିକେ ଚିନ୍ତା କର।
ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି। ତା ଛଡ଼ା ବାହାଘର ତ ଉପରବାଲା କରାଏ ନା, ଆପଣ କିମ୍ବା ମୁଁ ଚାହିଁଲେ ତ ହେବନି। ଯଦି ହବାର ଥିବ ହବ, ନହେଲେ ହବନି।
ହଁ, ତା ତ ଠିକ୍, ହେଲେ ତମେ ମୋ କଥା ବୁଝି ଯଦି ଅର୍ଚ୍ଚନାକୁ ଭୁଲ ବୁଝିବନି, ତାହେଲେ ଏ ବାହାଘର ବି ହେଇପାରିବ। ଆଉ ତା ସାଙ୍ଗରେ ଯାହା ସବୁ ଘଟିଯାଇଛି ସେସବୁ ଭୁଲ ପ୍ରମାଣିତ ବି ହେଇପାରିବ।
କ୍ଷମା କରିବେ, ମୁଁ କିଛି କରିପାରିବିନି। ଅର୍ଚ୍ଚନାକୁ ବାହା ହେବା ମୋ ପାଇଁ ସମ୍ଭବ ନୁହଁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଉଛି।
ନାଇଁ ନାଇଁ, ଥାଉ, ମୁଁ ଚାଲିଛି।
ଠିକ୍ ଅଛି, ମୋର ଅଫିସ୍ ଲେଟ୍ ହେଲାଣି, ମୁଁ ଆସୁଛି।
ମୁଁ ଏବେ ମୋ ଅଚୁ ସାମ୍ନାକୁ କେମିତି ଖାଲି ହାତରେ ଯିବି? ହେ ଜଗନ୍ନାଥ, ମୋ ଝିଅ ପାଇଁ କିଛି କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।